Welcome to Pramod Classes. ତ ଆକ୍ଚୁଆଲି ବହୁତ ଲେଟ୍ରେ ପୋଷ୍ଟିଂ କଲି, ତ ସେଥିପାଇଁ ସରି। ବଟ୍ ଆକ୍ଚୁଆଲି ମୁଁ ଟିକେ ଜଷ୍ଟ ଆଉଟସାଇଡ଼୍ ଥିଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଲିନି, ଯେଉଁଟାକି ଆପଣଙ୍କର Odisha Municipal Administrative Service Exam 2019 ଯେଉଁଟା ନୋଟିଫିକେସନ୍ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। Okay, so first of all ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଏକ୍ଜାମ୍ ଆସିଛି, ତ ଏଇଟା actually Odisha Municipal Administrative Service Examination 2019, ଯେଉଁଟାକି ଆପଣଙ୍କ ଅର୍ବାନ୍ ଡିପାର୍ଟମେଣ୍ଟ ଯେଉଁଟା ରହୁଛି ଓଡ଼ିଶାର, ତା ଥ୍ରୋରୁ ରିକ୍ରୁଟମେଣ୍ଟ ଆସିଛି। ଏବଂ ଏଇ ଏକ୍ଜାମ୍ଟା ଇକ୍ୱିଭାଲେଣ୍ଟ ଟୁ OAS ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ତା ସହିତ ଇଏ ସମାନ। ଓକେ, ସୋ ଏଇଟା ଆପଣଙ୍କୁ ଏମିତି ଅପରଚ୍ୟୁନିଟି ଆଣିଛି, ହୁଏତ ଆପଣଙ୍କ ପୋଷ୍ଟ ବହୁତ କମ୍ ଥାଇପାରେ, ବଟ୍ ଯେଉଁମାନେ ଜେନୁଇନଲି ଆପଣଙ୍କ ସିଭିଲ୍ ସର୍ଭିସ୍ ପାଇଁକି ବା ଆମ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁକି କିମ୍ବା ଆପଣଙ୍କ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତା ପାଇଁକି, ତ ସେଇ ଲେଭେଲ୍ ଯଦି ଆପଣ ପ୍ରିପାରେସନ୍ ହେଉଛି, ଦେନ୍ ଆପଣଙ୍କର ଏଇ ଏକ୍ଜାମ୍ରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବାର ଅଛି। ଓକେ, because ଏଇଠି ଏଇ ଯେଉଁ ଏକ୍ଜାମ୍ ହେଉଛି ଆପଣଙ୍କୁ ଯେଉଁଟା ୱିଦାଉଟ୍ ଏନି ମେନ୍ରେ, ୱିଦାଉଟ୍ ଏନି ଅପସନାଲ୍ ସବଜେକ୍ଟରେ ଆପଣ OAS ଲେବୁଲ୍ର କୌଣସି ଏକ୍ଜାମ୍କୁ କ୍ୱାଲିଫାଏ କରୁଛନ୍ତି, ଓନ୍ଲି ଆପଣଙ୍କର ଯେଉଁଟାକି ପ୍ରିଲିମ୍ ଏକ୍ଜାମ୍ ଦେଇକି, ଯେମିତି ଆପଣଙ୍କ OAS prelim ହେଇଥାଏ, ତ OAS prelim ଯେମିତି ଆପଣଙ୍କର ଫାର୍ଷ୍ଟ ଇନିସିଆଲ୍ ଯେଉଁ ପ୍ରିଲିମ୍ ଏକ୍ଜାମ୍ ଦେଇଥାନ୍ତି, ତ ସେ ପ୍ରିଲିମ୍ ଏକ୍ଜାମ୍ରେ ଯେମିତି ଆପଣ କ୍ୱାଲିଫାଏ କଲେ ଆପଣଙ୍କୁ ମେନ୍ ଦେବାକୁ ପଡ଼େ, ଦେନ୍ ଭାଇବା ଦେବାକୁ ପଡ଼େ, ସେମିତି କିଛି ଏଠି ପ୍ରୋସେସ୍ ନାହିଁ। ଜଷ୍ଟ ଆପଣଙ୍କୁ ପ୍ରିଲିମ୍ ଯେଉଁଟା ଆପଣଙ୍କ OASର ରହିଥାଏ, ସେଇ ପ୍ରିଲିମ୍ ଏକ୍ଜାମ୍ ଟାଇପ୍ର ସେମ୍ ପାଟର୍ନର କ୍ୱେଶ୍ଚନ୍ ଆପଣଙ୍କୁ ଆସିବାର ଅଛି। ଆଣ୍ଡ I think syllabus ବି ଆପଣଙ୍କ ସେମ୍ ଅଛି OASର ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ଯାହା ବି ସିଲାବସ୍ ଅଛି, ୟାର ସିଲାବସ୍ ସେମ୍ ଅଛି। ଓକେ, ସୋ ସେଇଥିପାଇଁ ଆପଣଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି। ଯଦି ଆପଣ ଠିକ୍ ସେ ପଢ଼ାପଢ଼ି କରିବେ, ତ ନିହାତି ଭାବରେ ଆପଣ ଏକ୍ଜାମ୍ ଏଠି କ୍ଲିୟର ହେବାର ଚାନ୍ସେସ୍ ଆପଣଙ୍କୁ ବହୁତ ରହୁଛି। ତ ଏଠି ଆପଣଙ୍କୁ ଡେଟ୍ ଲାଇନ୍ ଦେଉଛି, ମୁଁ ବେଶୀ କିଛି କହିବିନି, ଜଷ୍ଟ ଆପଣଙ୍କୁ କିଛି ପଏଣ୍ଟ ଆଉଟ୍ କରିଦେବି ଆଣ୍ଡ ମୁଁ ଡାଇରେକ୍ଟଲି ସିଲାବସ୍କୁ ପଳେଇବି, because ଏଠି ଆପଣ ନିହାତି ଭାବରେ ଦେଖି ସାରିଥିବେ ଅଲରେଡ଼ି ନୋଟିଫିକେସନ୍। ତ ଆପଣଙ୍କୁ ବିଶେଷ କରି କିଛି ବୁଝେଇବା କିଛି ଆବଶ୍ୟକତା ନାହିଁ। ଯାହା ବି କିଛି ଡାଉଟ୍ସ ରହୁଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ନିହାତି ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ସୋ ଏଠି ଆପଣଙ୍କ ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କ ଷ୍ଟାର୍ଟ ହେବ 6 ଅଗଷ୍ଟ 2019ରୁ ଆପଣଙ୍କ 5 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ୱାନ୍ ମନ୍ଥ ରହିବ। ସୋ ଏକ୍ଜାମ୍ ଡେଟ୍ ଯେଉଁଟା ରହିବ, ମୁଁ ନିହାତି ଆପଣଙ୍କୁ ପରେ କହିବି, ବଟ୍ ଏବେ ତ କିଛି କହିହେବନି କେତେ ଷ୍ଟୁଡେଣ୍ଟସ୍ ଦେଇଛନ୍ତି। ତ I think ବହୁତ ଶୀଘ୍ର ହେଇଯିବାର ଚାନ୍ସେସ୍ ଅଛି। ଆପଣଙ୍କ ନଭେମ୍ବର ସୁଦ୍ଧା I think exam ହେବାର ଚାନ୍ସେସ୍ ରହୁଛି, ନଭେମ୍ବର କିମ୍ବା ଡିସେମ୍ବର ଫାର୍ଷ୍ଟ ୱିକ୍ରେ। ଯେମିତିକି ଆପଣ OAS exam ଡିସେମ୍ବରର ଲାଷ୍ଟ ୱିକ୍ରେ ହେବାର ଅଛି, ସୋ ଏଠି ବି ଆପଣଙ୍କର ଏଇ ଯେଉଁ ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଏକ୍ଜାମ୍ଟା ଆପଣଙ୍କର I think December second week କିମ୍ବା ଫାର୍ଷ୍ଟ ୱିକ୍ରେ ହେବାର ବି ଚାନ୍ସେସ୍ ରହୁଛି। ଓକେ, ସୋ ଡେଟ୍ ଲାଇନ୍ ତ ଆପଣ ଜାଣିଗଲେ। ତ ଏଠି ଆପଣଙ୍କର ଲେଟ୍ ପେମେଣ୍ଟ ପାଇଁକି 11 ସେପ୍ଟେମ୍ବର ଆପଣଙ୍କୁ ଟାଇମ୍ ବି ଦିଆହେଇଛି, ସେଇଟା ଆପଣ ଦେଖିପାରିବେ। ସୋ ଏଠି ଆଡମିନିଷ୍ଟ୍ରେଟିଭ ଡିରେକ୍ଟର ଆଣ୍ଡ ମ୍ୟୁନିସିପାଲ ଯେଉଁଟାକି ଆପଣଙ୍କର ଆଡମିନିଷ୍ଟ୍ରେଟର ଯେଉଁଟା ରହୁଛି, ତ ଇଏ ଆପଣଙ୍କ OAS ଲେବୁଲର ଏକ୍ଜାମ୍ ବା ଆସିଷ୍ଟାଣ୍ଟ କମିଶନର ଆପଣ ଭାବିପାରୁଥିବେ କି କମିଶନରର ଆସିଷ୍ଟାଣ୍ଟ କମିଶନର ଆପଣ OAS ଲେବୁଲରେ ପାଇଲେ ଫାର୍ଷ୍ଟ ଆପଣଙ୍କୁ ମିଳିଥାଏ। ତ ଏଠି ଆପଣଙ୍କ ଗ୍ରେଡ୍ ପେ ରହୁଛି 5400 ରହୁଛି ଆଣ୍ଡ ଆପଣଙ୍କର ଯେଉଁଟା level 11, I think level 12 ରହୁଛି ୟାର। ସୋ ସେଇ ହିସାବରେ ଆପଣଙ୍କ ସବୁ 5400 ଗ୍ରେଡ୍ ପେ ଯେଉଁଟାକି OAS ଲେବୁଲର ଆପଣ ସେଇଟା ପାଉଛନ୍ତି। ଓକେ, ଆଣ୍ଡ ଏଠି ଆପଣଙ୍କ ଗ୍ରୁପ୍ ବିର ଗୋଟେ ଏକ୍ଜାମ୍ ବି ଅଛି, ଯେଉଁଟାକି 46 ଗ୍ରେଡ୍ ପେ ରହୁଛି। ତ ଏଇଟା ବି ଆପଣଙ୍କର ଯେଉଁ ନେକ୍ସଟ ଓଡ଼ିଶା ସିଭିଲ୍ ସର୍ଭିସ୍ ଯେମିତି ଲାଷ୍ଟ 46 ଗ୍ରେଡ୍ ପେ ରହେ, ସେଇ ଟାଇପ୍ର ଆପଣଙ୍କର ଏକ୍ଜାମ୍ ଯେଉଁଟା ରହିଛି। ଓକେ, ସୋ ଏଠି ମୁଁ ଡାଇରେକ୍ଟଲି ଆପଣଙ୍କୁ କିଛି ଆଉ କହିବା ପାଇଁ ଚାହୁଁନି। ତ ଭ୍ୟାକେନ୍ସି ପୋଜିସନ୍ ନିହାତି ଆପଣ ଜାଣିଥିବେ କି ଏଠି ଆସିଷ୍ଟାଣ୍ଟ ଡିରେକ୍ଟର ବା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ବା ଆସିଷ୍ଟାଣ୍ଟ କମିଶନର ପାଇଁ କି ଆପଣଙ୍କ ପାଞ୍ଚଟା ପୋଷ୍ଟ ଅଛି ଟୋଟାଲ ଭ୍ୟାକେନ୍ସି, ତିନିଟା ଆପଣଙ୍କ ଜେନେରାଲ ପାଇଁ ଅଛି ଆଣ୍ଡ SC ପାଇଁ ଗୋଟେ, ST ପାଇଁ ଗୋଟେ ଅଛି। ସେଇ ଟାଇପ୍ର ଆପଣଙ୍କ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟା ଅଛି, ଆପଣ ଚାରିଟା ପୋଷ୍ଟ ଅଛି, ଓମେନ୍ ପାଇଁକି ଗୋଟେ ରିଜର୍ଭେସନ୍ ଅଛି। ତ ସେଇଥିରେ ଆପଣଙ୍କର ଯେଉଁଟା ରହୁଛି UR ପାଇଁକି ଏଥିରେ ଦୁଇଟା ପୋଷ୍ଟ ରହୁଛି, ଦୁଇଟା ପୋଷ୍ଟ ଆପଣଙ୍କ ଗୋଟେ ପୋଷ୍ଟ ଆପଣଙ୍କର ଯେଉଁଟା ଓମେନ୍ ପାଇଁକି ରିଜର୍ଭ ରହୁଛି। Okay, and SC ST ଆପଣଙ୍କର ୱାନ୍ ୱାନ୍ ପୋଷ୍ଟ ଦୁଇଟା ରହିଛି। ସେଇ ଟାଇପ୍ର ଆପଣଙ୍କ ଏନଫୋର୍ସମେଣ୍ଟ ଯେଉଁଟାକି ଅଫିସର ଅଛି, ତ ଏଇଠି ଆପଣ ତିନିଟା ପୋଷ୍ଟ, ଗୋଟେ ପୋଷ୍ଟ ଓମେନ୍ ପାଇଁକି ଅଛି ଆଣ୍ଡ ଦୁଇଟା ପୋଷ୍ଟ ଆପଣଙ୍କର ରହୁଛି ଜେନେରାଲ ପାଇଁକି, ଯେଉଁଥିରେ କି ଗୋଟେ ପୋଷ୍ଟ ଆପଣଙ୍କ ଓମେନ୍ ପାଇଁକି ରହୁଛି। ସେଇ ଟାଇପ୍ର ଏକ୍ଜିକ୍ୟୁଟିଭ୍ ଅଫିସ୍ ଯେଉଁଟା ଗ୍ରୁପ୍ ବି ରହୁଛି, ସେଥିରେ ଆପଣ 16 16ଟା ପୋଷ୍ଟ ଅଛି, ଛଅଟା ଓମେନ୍ ପାଇଁକି ରିଜର୍ଭ ଅଛି। ତ ଏଥିରେ ଆପଣଙ୍କର ଆଠଟା ପୋଷ୍ଟ ରହୁଛି ଜେନେରାଲ ପାଇଁକି, ତିନିଟା ପୋଷ୍ଟ ଆପଣଙ୍କ ଓମେନ୍ ପାଇଁ ରହୁଛି, ପାଞ୍ଚଟା ପୋଷ୍ଟ ଆପଣଙ୍କର ମେଲ୍ ପାଇଁକି ରିଜର୍ଭ ରହୁଛି। ଓକେ, ସୋ ଏଠି ଆପଣ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ କି ଯେତେବେଳେ ଆପଣ କୌଣସି ଓମେନ୍ ପାଇଁକି କୋଟା ଦିଆହେଉଛି, ଯଦି ସେଇ କେସେସରେ ଆପଣ କୌଣସି ଓମେନ୍ ଆଭେଲେବିଲିଟି ନ ରହେ, ତାହେଲେ ସେଥିରେ ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ ବି ଆପଣଙ୍କର ଏଲିଜିବଲ୍ ହେଇପାରିବେ। ଓକେ, ଆଣ୍ଡ ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ କୌଣସି ଓମେନ୍ ଆପଣଙ୍କର ହାଇଏଷ୍ଟ ମାର୍କ ରଖିକି ଯେଉଁ କାଟାଗୋରୀରେ ଆସୁଥିବ, ସେ ତଥାପି ଆପଣ ଓମେନ୍ କାଟାଗୋରୀରେ କାଉଣ୍ଟ ହେବ, ଯଦିଓ ସେ ହାଇଏଷ୍ଟ ମାର୍କ ରଖିକି ମେନ୍ କାଟାଗୋରୀ ପାଇଁକି ସିଲେକ୍ସନ୍ ହେଇପାରିବ, ବଟ୍ ଯଦି ସେଇ କେସେସରେ ଆପଣଙ୍କ ଅଦର ଓମେନ୍ ଗୁଡ଼ାକ ରହିଯାଆନ୍ତି। ଓକେ, ବଟ୍ ବେସିକାଲି ଯେଉଁଟା ଦେଖାହେଇଛି କି ଓମେନ୍ କାଟାଗୋରୀ ଯେଉଁଟା ଫିଲ୍ଅପ୍ ହେଉଛି, ତ ଅଧିକା ପୋଷ୍ଟ ଥିଲେ ମଧ୍ୟ ବା ତାର ମାର୍କ ଅଧିକା ଥିଲେ ମଧ୍ୟ ତାଙ୍କୁ ଓମେନ୍ କାଟାଗୋରୀ ରଖି ଦିଆଯାଇଥାଏ। ଓକେ, ସୋ ଇଏ ଥିଲା ରିଜର୍ଭେସନ୍ ବିଷୟରେ। ତ ମୁଁ ଆପଣଙ୍କୁ ଏକ୍ଜାମିନେସନ୍ ଫିସ୍ ବଗେରା ତ ଆପଣ ଜାଣିଥିବେ ନିହାତି। ଏଲିଜିବିଲିଟି ଏଜ୍ ମୁଁ ଆପଣଙ୍କୁ କହି ରଖୁଛି, 21 ବର୍ଷରୁ ଆପଣଙ୍କର 32 ବର୍ଷ ହେବା ଦରକାର, ଯେଉଁଟାକି 1 ଜାନୁଆରୀ 2019 ସୁଦ୍ଧା, ଯେଉଁଟାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1987ରୁ ଆପଣଙ୍କ 1 ଜାନୁଆରୀ 1998 ଭିତରେ ରହିବା ଦରକାର। ଓକେ, ଆଉ ଯେଉଁମାନଙ୍କର 32 ଯେଉଁଟାକି ଏକ୍ସିଡ୍ ହେଇଯାଇଛି, ତାଙ୍କୁ ଏଜ୍ ରିଲାକ୍ସେସନ୍ ଯେମିତି ଆପଣଙ୍କୁ ମିଳେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ସେଇ ହିସାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଓକେ, ସେ ଟାଇପ୍ର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ନିହାତି ବ୍ୟାଚଲର ଡିଗ୍ରୀ ଥିବା କଥା ଯେକୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରୁ, ଯେଉଁଟାକି ଗୋଟେ ଆପଣଙ୍କର ୟୁନିଭର୍ସିଟି ସହିତ ରେକଗ୍ନାଇଜ୍ ଥିବ। ସେଇ ଟାଇପ୍ର ଏଇ ଯେଉଁ ଡିଜାୟାରେବଲ୍ ଲେଖା ଅଛି, ଏଇଟା ଆପଣଙ୍କ ଏସେନ୍ସିଆଲ୍ ନୁହଁ। That means କି ଆପଣ ଯଦି ଏ ବି କ୍ୱାଲିଫାଏ ଅଛନ୍ତି, ଏ ଯଦି ଆପଣଙ୍କ ଅଛି ଆଣ୍ଡ ବି ନାହିଁ, ଦେନ୍ ବି ଆପଣ ଆପ୍ଲାଏ କରିପାରିବେ। ବଟ୍ ବେଶୀ ପ୍ରିଫରେନ୍ସ କାହାକୁ ଦିଆଯିବ? ଯଦି ଆପଣଙ୍କୁ ଗୋଟେ ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଜଣେ ଫାର୍ଷ୍ଟ ଆପଣ ସିଲେକ୍ସନ୍ ବେଳେ ଆପଣଙ୍କୁ ଯଦି ଟାଇ କେସେସ୍ ହୁଏ, ତ ସେଇ କେସେସ୍ରେ ଆପଣ ଯେଉଁମାନେ କମ୍ପ୍ୟୁଟର କ୍ୱାଲିଫିକେସନ୍, ଯେମିତିକି ଆପଣ PGDCA କିମ୍ବା ଅଦର ଜିନିଷ ଆପଣ କରିଛନ୍ତି, PGDCA, DCA ବା ଡିପ୍ଲୋମା କରିଛନ୍ତି କି ଡିଗ୍ରୀ କରିଛନ୍ତି, ଦେନ୍ ସେଇ କ୍ଷେତ୍ରରେ ଆପଣଙ୍କୁ ଫାର୍ଷ୍ଟ ଯେଉଁଟାକି ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ଡିଜାୟାରେବଲ୍ ଥିବେ। ଓକେ, ସେଇ ଟାଇପ୍ର ଅଦର ଏଲିଜିବିଲିଟି କ୍ରାଇଟେରିଆ ଜାଣିଥିବେ ନିହାତି। ବଟ୍ ଏଇଠି ଆପଣଙ୍କୁ କହି ରଖୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ଅଛନ୍ତି ଟେମ୍ପୋରାରୀ କିମ୍ବା ପରମାନେଣ୍ଟ ହିସାବରେ, ତାଙ୍କୁ NOC produce କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଏଇ ଲାଇନ୍ଟା ଦେଇଛି, ଆକ୍ଚୁଆଲି ଏଇଟା କପି ପେଷ୍ଟ ଲାଇନ୍ଟା ମୁଁ କହିଦେଉଛି ଆପଣଙ୍କୁ। ତ ପୂର୍ବରୁ ଯେଉଁ ଆପଣଙ୍କ OAS ବାହାରିଥିଲା, ତ ସେଇଟା ବି ଥିଲା, ବଟ୍ ପରେ ତାର ଗୋଟେ କରେକ୍ସନ୍ କରିକି ଦେଇଥିଲେ ସେମାନେ କି NOC ରିକ୍ୱାର୍ଡ଼ ନାହିଁ, କେବଳ ଆପଣ ଆପ୍ଲାଏ କରିକି ଆପଣ ଯେଉଁ କମ୍ପିଟେଣ୍ଟ ଅଥରିଟି ଅଛି ତାଙ୍କୁ ଆପଣ ଆପ୍ଲାଏ କରିବା ପାଇଁ ଦିଅନ୍ତୁ। ଆଣ୍ଡ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବା ଥିଲା, ତ ସେତେବେଳେ ଆପଣ NOC produce କରିବା ପାଇଁ ପଡ଼ିଥାଏ। ହୁଏତ ଇଆର ବି ଗୋଟେ କରେଣ୍ଡମ୍ ଆପଣଙ୍କୁ ମିଳିପାରେ, ତ ସେଇଟା ଆପଣ ବି ପାଇପାରନ୍ତି। ବଟ୍ ଯେହେତୁ ଆପଣଙ୍କ ନୋଟିଫିକେସନ୍ ଦେଇଛି, ଆପଣ ନିହାତି NOC ପାଇଁ ଆପ୍ଲାଏ କରନ୍ତୁ। ଆଣ୍ଡ ଯେଉଁମାନେ NOC ପାଇପାରୁନାହାନ୍ତି ବା ଯେଉଁମାନେ ଚାହୁଁଛନ୍ତି କି ଆମେ NOC produce କରିବୁ ନାହିଁ, ତ ସେମାନେ ନିହାତି ଭାବରେ ତାଙ୍କ ଜବ୍ର କ୍ରାଇଟେରିଆ ଏବଂ ତାଙ୍କର ଅଦର ଯେଉଁ ଯାହା ବି ସର୍ଭିସ୍ ରିଲେଟେଡ଼ ଜିନିଷ ଅଛି, ତାକୁ ଧ୍ୟାନ ରଖିକି ଆପଣ ଆପ୍ଲାଏ କରନ୍ତୁ, ଯେମିତିକି ପରେ ଆପଣ ରିଜେକ୍ସନ୍ ନ ହୁଅନ୍ତି। ଓକେ, ସୋ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଏଠି ୟାକୁ ନେଇକି ବି କିଛି ଆପଣଙ୍କର ଇସ୍ୟୁ ଆସିଥିଲା କି ବହୁତ ସାରା ମୋତେ ମେସେଜ କିଛି ଜଣ କ୍ୟାଣ୍ଡିଡେଟ୍ କରିଥିଲେ କି ସାର୍, ଯଦି ଆମେ UPSC apply କରିବୁ ତାହେଲେ ଏଇଟା ଆପ୍ଲାଏ କରିପାରିବୁନି କି? ଏମିତି କିଛି ନାହିଁ। ଯେଉଁଟାକି ଆପଣଙ୍କର UPSCରୁ ଯେଉଁମାନେ ବା OPSCରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଷ୍ଟେଟ୍ ଯେକୌଣସି ଅଦର ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ ମାନେ ପବ୍ଲିକ୍ ସର୍ଭିସ୍ କମିଶନରୁ ଯଦି ଆପଣ ଡିବାର ଅଛନ୍ତି, ଏଇ ୱାର୍ଡ଼ଟାକୁ ନୋଟେଡ଼ କରନ୍ତୁ କି ଡିବାର ଯଦି ହେଇଛି, ମିନ୍ସ କି ଆପଣଙ୍କୁ ଏକ୍ସପେଲ୍ କରାହେଇଛି, ଆପଣ କୌଣସି କ୍ରାଇଟେରିଆକୁ ମିଟ୍ କରୁନାହାନ୍ତି କିମ୍ବା ଆପଣଙ୍କୁ ସେ ଏକ୍ଜାମରେ କିଛି ମିସକଣ୍ଡକ୍ଟ ପାଇଁ ହଉ କି ଅଦର କିଛି ଆପଣଙ୍କର ଯେଉଁ ଅଫେନ୍ସେସ୍ ପାଇଁ କି ଆପଣଙ୍କୁ ଡିବାର କରାହେଇଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏଇ ପଏଣ୍ଟଟା ନିହାତି ଆପଣ ମନେ ରଖିବେ। ଏଇଟା ଏମିତି ଆପଣଙ୍କୁ କିଛି ରେଷ୍ଟ୍ରିକ୍ସନ୍ ଦିଆହେଇନି। ଓକେ, ସୋ ଜଷ୍ଟ ମୁଁ ଆପଣଙ୍କୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କହିଦେଉଛି। ଏଇଠି ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି 400 ମାର୍କସ୍ ରହିବ। ଭାଇଭା ଟେଷ୍ଟ ଆପଣଙ୍କର 200, ସରି, 50 ମାର୍କସ୍ ରହିବ। ତ ଏଠି ଜେନେରାଲ ଷ୍ଟଡିଜ୍ ପେପର 1 ଯେଉଁଟାକି 200 marks and general studies paper 2 ଆପଣଙ୍କ 200 ମାର୍କସ୍ ରହିବ। ସେଇ ଟାଇପ୍ର ଡିଟେଲ୍ ସିଲାବସ୍ଟା ଆମେ ଦେଖିବା। ତ ଏଠି ମୁଁ ଜୋନ୍ ଅଫ୍ ଏକ୍ଜାମିନେସନ୍ ଏସବୁ କିଛି ଦେଖୁନି। ତ ନିହାତି ଭାବରେ ଏଇଟା ଗୋଟେ ଜିନିଷ ମୁଁ କହି ରଖୁଛି, ଯେଉଁମାନେ SC, ST କିମ୍ବା ଆପଣଙ୍କ SEBC ଅଛନ୍ତି, ତ ଆପଣ ନିହାତି ଭାବରେ ଯେଉଁମାନେ ବେସିକାଲି ଆପଣଙ୍କ schedule caste and schedule tribe ଅଛନ୍ତି, ତାଙ୍କର ତ କିଛି ଅସୁବିଧା ନାହିଁ। ଯେଉଁମାନେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସେସ୍ ବା SEBC ଅଛନ୍ତି, ଯେଉଁଟା ଓଡ଼ିଶାର, ଆପଣ ନିହାତି ସାର୍ଟିଫିକେଟ୍ ଆପ୍ଲାଏ କରିବା ଦରକାର। ତା ସହିତ ଆପଣ ଏଇଟା ୱାନ୍ ଇୟର୍ ଭିତରେ, ମିନ୍ସ କି ଆପଣ କ୍ଲୋଜିଂ ଡେଟ୍ ଯେବେ ଅଛି, କ୍ଲୋଜିଂ ଡେଟ୍ର ପ୍ରିୟର ଟୁ ୱାନ୍ ଇୟର୍ ଭିତରେ ଆପଣ ସାର୍ଟିଫିକେଟ୍ଟା ବାହାରିଥିବା ଦରକାର। ଯେଉଁମାନଙ୍କର ପୁରା ପୁରୁଣା ହେଇଯାଇଛି, ତ ନିହାତି ଆଉ ଥରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କୁ ସେଇଟା ଆପ୍ରୋପ୍ରିଏଟ୍ ହେଇଯିବ। ଓକେ, ସୋ ନେକ୍ସଟ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ବି ଦେଖ ଦେଇ ଦିଆଯାଇଛି, ଆପଣ ପଢ଼ି ନେଇଯିବେ ତାକୁ। ସୋ ଏଠି ମୁଁ ଆଉ ଜଷ୍ଟ କିଛି ଦେଖୁନି, ଡାଇରେକ୍ଟଲି ମୁଁ ଆପଣଙ୍କର ସିଲାବସ୍କୁ ଯାଉଛି, ଯେଉଁଟାକି ଆପଣ ନିହାତି ଭାବରେ ରିକ୍ୱାର୍ଡ଼ ଆପଣଙ୍କୁ। ଓକେ, ସୋ ଏସବୁ ନିହାତି ଆପଣ ଦେଖିଦେଇଥିବେ କି କ'ଣ କ'ଣ ଆପଣ କୌଣସି ଯେଉଁଟାକି ଦେଖନ୍ତୁ, OPSCରେ ଯେଉଁ ଚାଲାଣ ଆପଣଙ୍କର ଇସ୍ୟୁ ହେଉଛି, ତ ଚାଲାଣଟା ନିହାତି ରଖନ୍ତୁ। ପ୍ଲସ୍ ଆପଣଙ୍କୁ କୌଣସି ବି ଡକୁମେଣ୍ଟସ୍ ପଠାନ୍ତୁ ନାହିଁ। ଓକେ, କୌଣସି ଡକୁମେଣ୍ଟସ୍ ଆପଣ ଜଷ୍ଟ ତାକୁ ପଠାନ୍ତୁ ନାହିଁ। ତ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳକୁ ଆପଣଙ୍କୁ ଯାହା ବି ଡକୁମେଣ୍ଟସ୍ ଥିବ। ବଟ୍ ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି ଯେତେବେଳେ ଆପଣ ଆପ୍ଲାଏ କରିସାରୁଛନ୍ତି, ଆପଣଙ୍କ ଯେଉଁ ପ୍ରିଣ୍ଟ, ଆପଣଙ୍କର ଯେଉଁ ଆପ୍ଲିକେସନଟା, ଆପ୍ଲିକେସନ୍ ପ୍ରିଣ୍ଟ କରି ରଖିଥାନ୍ତୁ, ସେଇଟା ରିକ୍ୱାର୍ଡ଼ ହେବ ଆପଣଙ୍କୁ। ଓକେ, ସୋ ଆଉ କିଛି ମୁଁ ଦେଖିଦେଉଛି। ସୋ ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ସବୁ ତ ଆମକୁ କହିଥିଲି ପୂର୍ବରୁ, ଯେମିତି ଏକ୍ଜାମ୍ ଥିଲା ତ ସେସବୁ କୁହା ହେଇଥିଲା। ଜଷ୍ଟ ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କର, ହଁ, ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି ତ ଏଇ ନମ୍ବର ଆପଣଙ୍କ ସେମାନେ ପ୍ରୋଭାଇଡ଼ କରି ଦିଆହେଇଛି, ତ ଏଇ ନମ୍ବର ଆପଣ ଡାଇରେକ୍ଟଲି କଣ୍ଟାକ୍ଟ ବି କରିପାରିବେ। ସୋ ଡାଇରେକ୍ଟଲି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍କୁ ମୁଁ ଆସୁଛି। କେମିତି ଆପ୍ଲାଏ କରିବେ ଅଲରେଡ଼ି ଆପଣ ଜାଣିଛନ୍ତି, ତ କହିବା କିଛି ଆବଶ୍ୟକତା ନାହିଁ। ଓକେ, ସୋ ନେକ୍ସଟ ମୁଁ ଦେଖୁଛି ଆପଣଙ୍କ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ଏଇ ଏକ୍ଜାମ୍ଟା ଆପଣଙ୍କର ଦୁଇଟା ପେପର୍ ରହିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ। ପ୍ଲସ୍ ଏଠି ଆପଣଙ୍କୁ 50 ମାର୍କ୍ସର ଆପଣଙ୍କ ଭାଇବା ଭଏସ୍ ରହିବ। ପେପର୍ 1 ଆପଣ 200 ମାର୍କ୍ସ, ପେପର୍ 2 ଆପଣଙ୍କର 200 marks and viva voice test ଆପଣଙ୍କ 50 ମାର୍କ୍ସ ରହିବ। ଓକେ, ସୋ ଏଠି ମୁଁ ଆପଣଙ୍କୁ କହି ରଖୁଛି, ଏଠି କୁହାଯାଇଛି କି ଆପଣଙ୍କ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ। That means କି ଆପଣ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ମିନ୍ସ କି ବୋଥ୍ ପେପରରେ, ଯେମିତିକି ଏଏସ୍ଓରେ ଆପଣଙ୍କ ହେଇଥିଲା, ବହୁତ ପିଲା ସେଇଥିପାଇଁ ବି ରିଜେକ୍ସନ୍ ହେଇଥିଲେ କି ପ୍ରତ୍ୟେକ ପେପରରେ ଆପଣଙ୍କ ଯେଉଁଟାକି ସେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଥିଲା। That means କି ଜେନେରାଲ ପେପର 1ରେ ଏବଂ ପେପର 2ରେ ବୋଥ୍ ପାଇଁ କି ମିନିମମ୍ ମାର୍କ ରହିବ, କ୍ୱାଲିଫାଇଂ ମାର୍କ ରହିବ। ପ୍ଲସ୍ ଆପଣଙ୍କର ବୋଥ୍ କମ୍ବାଇନଲି ଆପଣଙ୍କ ଗୋଟେ ଯେଉଁଟାକି ମେରିଟ୍ ଲିଷ୍ଟ ବାହାରିବ। ଓକେ, ତ ସେଇ ଟାଇପ୍ର ଯେଉଁମାନେ ରିଟିନ୍ରେ କ୍ୱାଲିଫାଏ ହେବେ ତାଙ୍କୁ ଭାଇବା ପାଇଁ ଡକାଯିବ ଆଣ୍ଡ ଯେଉଁଟାକି 50 ମାର୍କସର ଆପଣଙ୍କର ଭାଇବା ବି ହେବାର ଯେଉଁଟାକି ପ୍ରାବଧାନ ଅଛି। ଓକେ, ସେଇ ଟାଇପ୍ର ଆପଣଙ୍କର ନେକ୍ସଟ ମୁଁ କହି ରଖୁଛି, ଏଠି ଆପଣଙ୍କର ନେଗେଟିଭ୍ ମାର୍କ ରହିବ, 1/4 ରହିବ। ଏଇଟା 0.25କୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ, because ହୁଏତ ଆପଣଙ୍କର 100 ମାର୍କସକୁ ଟୁ ମିନ୍ସ 100 କ୍ୱେଶ୍ଚନକୁ 200 ମାର୍କସ ହେଇପାରେ। ତ ସେଇ କେସେସରେ ଆପଣ 1/4 means 0.2, 0.5 ମାର୍କର ଆପଣଙ୍କୁ ଯେଉଁଟାକି ମିଳିବ ନେଗେଟିଭ୍ ମାର୍କିଂ ବା ପେନାଲ୍ଟି ଆପଣଙ୍କୁ ସେଠି ମିଳିବ। ବଟ୍ 1/4 ମନେ ରଖନ୍ତୁ, 0.25 ଛାଡ଼ି ଦିଅନ୍ତୁ, 1/4 ପାଇଁକି ଆପଣ ତାକୁ ଦିଅନ୍ତୁ। ଯେମିତିକି ଆପଣଙ୍କ ଯେଉଁ ହେଇଥାଏ ଆପଣଙ୍କର ଜେନେରାଲ ଷ୍ଟଡିଜ୍ 2ଟା, ସେଠି ଆପଣଙ୍କ 80 କ୍ୱେଶ୍ଚନକୁ 200 ମାର୍କସ୍ ରହିଥାଏ। ବଟ୍ ସେଇଟା ଆପଣଙ୍କର କେଉଁ କେସେସରେ ହେଇଥାଏ ନା ଆପଣଙ୍କ ଓଡ଼ିଶା ସିଭିଲ୍ ସର୍ଭିସ୍ କେସେସରେ ହେଇଥାଏ, because ସେଇ କେସେସରେ ଆପଣଙ୍କୁ କ୍ୱାଲିଫାଇଂ କରିବାକୁ ପଡ଼େ। ବଟ୍ ଏଇଟା ଯେହେତୁ ଦୁଇଟାକ ମାର୍କ ଆଡ଼ିସନ୍ ହେବ, ତ ହୁଏତ ସେ ପାଟର୍ନଟା ଚେଞ୍ଜ ହେଇକି ଆପଣଙ୍କୁ 100 କ୍ୱେଶ୍ଚନକୁ 200 ମାର୍କସ୍ ରହିପାରେ କିମ୍ବା ଆପଣଙ୍କୁ 200 କ୍ୱେଶ୍ଚନ ମଧ୍ୟ ସେମାନେ ଦେଇପାରନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଓକେ, ନେକ୍ସଟ ଦେଖିବା ଆମେ ଡିଟେଲ୍ ସିଲାବସ୍, because actually ଏଇଟା ହିଁ ଡିପେଣ୍ଡ କରେ ଆପଣଙ୍କୁ। ଆଣ୍ଡ ମୋର ଗୋଟେ ଲିଟିଲ୍ ସଜେସନ୍ ସମସ୍ତଙ୍କୁ କି ଯଦି ଆପଣ ଏ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଓକେ, ସୋ ନିହାତି ଭାବରେ ଆପଣ both civil service, Odisha civil service exam ଏବଂ ଓଡ଼ିଶା ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ବା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଯେଉଁଟା ଅଛି, ତ ତା ପାଇଁକି ପ୍ରିପାରେସନ୍ କରନ୍ତୁ। ବେଟର୍ ହେବ ସେଇଟା ଆପଣଙ୍କୁ ଚୁଜ୍ କରିବା ପାଇଁ, because ଯଦି ଆପଣ ୟା ପାଇଁ ଦେଖିବେ, ଦେଖନ୍ତୁ, ୟାର ଯାହା ବି ସିଲାବସ୍ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ୟାର ଯାହା ବି ସିଲାବସ୍ ସେଇଟା ଆପଣଙ୍କ OAS ବା ଆପଣଙ୍କ OCS 2019ରେ ଯାହା ରହିବ, ତ ସେମ୍ ଆପଣଙ୍କର ସିଲାବସ୍ ସେମ୍ ଅଛି ପ୍ରିଲିମ୍ର। ଓକେ, ତ ମୁଁ ଆପଣଙ୍କୁ କହିଲି ନା, ଯେମିତି ୱିଦାଉଟ୍ ଆପଣ ମେନ୍ରେ ଆପଣ ପ୍ରିଲିମ୍ ଦେଇକି ହିଁ କେବଳ ଏଣ୍ଟ୍ରି କରିପାରିବେ ଏ ଏକ୍ଜାମ୍ରେ। ଓକେ, ତ ସେଇଥିପାଇଁ କି ଯଦି ୟାର ପ୍ରିଲିମ୍ ପାଇଁ ଆପଣ ବା ୟା ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆପଣ OAS ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଆପଣଙ୍କୁ କାଫି ୱର୍ଦି ରହିବ। ପ୍ଲସ୍ ତା ସହିତ ଯଦି ଆପଣ ୟା ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଆପଣ ଅଲରେଡ଼ି OCS already ଦେଇସାରିଛନ୍ତି କିମ୍ବା OCSର କ୍ୟାଣ୍ଡିଡେଟ୍ ବା ତା ପାଇଁ ପଢ଼ିବା ଷ୍ଟାର୍ଟ କରିଛନ୍ତି, ଦେନ୍ ଆପଣ ରାଇଟ୍ ଟ୍ରାକ୍ରେ ଅଛନ୍ତି, because ୟାର ଯେଉଁ ପ୍ରିଲିମ୍ ପାଇଁକି ଆପଣ ଟିକେ ଭଲ ଭାବରେ ପ୍ରିପାରେସନ୍ ଯଦି କରିବେ, ତ ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ କ୍ଲିୟର ହେଇଯିବ। ଓକେ, ତ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ OAS ପାଇଁକି ବା ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପଢ଼ୁଛନ୍ତି, ତ ଏଲଙ୍ଗ ୱିଥ୍ ଆପଣ ମେନ୍ ପାଇଁ ବି ପ୍ରିପାରେସନ୍ ହୁଅନ୍ତୁ, because କେବଳ ଫାଷ୍ଟ ମୁଁ ପ୍ରିଲିମ୍ କରିବି, ପ୍ରିଲିମ୍ ଯଦି ହେଲା ଦେନ୍ ମେନ୍ ପଢ଼ିବି, ସେମିତି ଯଦି ଆପଣଙ୍କ ଭାବନା ଅଛି, ତ କେବେ ବି ଆପଣଙ୍କର ଭାବନା ଆପଣ ସକ୍ସେସଫୁଲ୍ ହେଇପାରିବେ ନାହିଁ, because ଆପଣଙ୍କୁ ବହୁତ କମ୍ ଟାଇମ୍ ରହିବ, I think 3-4 month ବି ରହିବ। ତ ସେତିକିରେ ବି ଆପଣ ଯେଉଁ ଆପଣଙ୍କ GS paper and ଆପଣଙ୍କର ଯେଉଁ ଅପସନାଲ୍ ପେପରକୁ କେବେ ବି କମ୍ପ୍ଲିଟ୍ କରିପାରିବେ ନାହିଁ, because optional ପେପରଟା ଆପଣଙ୍କ OAS ପାଇଁକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, because ଆପଣ ଯାହା ବି ର୍ୟାଙ୍କ ରହିବ, ସିଲେକ୍ସନ୍ ଆପଣ ଯାହା ବି ହେବ, ସବୁ କିଛି ଅପସନାଲ୍ ପେପର ଉପରେ ଯେଉଁଟାକି ଡିପେଣ୍ଡ କରେ। ତ ସେଇଥିପାଇଁ ଅପସନାଲ୍କୁ ୱାଇଜଲି ଚୁଜ୍ କରନ୍ତୁ, ଯେଉଁଟା ଆପଣ କରିପାରିବେ। ଟୁ ଅପସନାଲ୍ ଯେହେତୁ କାଟାଗୋରୀ ଅଛି, ତ ଆପଣ ନିହାତି ଭାବରେ ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟ ଲେବୁଲ୍ ଅଛି, ତ ତାକୁ ନେଇକି ଆପଣ ପଢ଼ିପାରିବେ। ଅଦରୱାଇଜ୍ ଯେଉଁଟା ଆପଣଙ୍କ GSକୁ ହେଲ୍ପ କରିବ, ତ ସେଇ ଟାଇପ୍ର ଆପଣ ମଧ୍ୟ ଅପସନାଲ୍ ନେଇପାରିବେ। ବଟ୍ ସେଇଟା ଡିପେଣ୍ଡ କରେ ଆପଣଙ୍କ ଇଣ୍ଟରେଷ୍ଟ ଉପରେ, because ଯାହା ବି ଆପଣ ପଢ଼ିବେ ସେଇଟା ଆପଣଙ୍କର ଅନର୍ସ ଲେବୁଲ୍ର ରହିବ। ତ ସେଇଥିପାଇଁ କି ଯେଉଁଟା ଆପଣ ଚୁଜ୍ କରୁଛନ୍ତି, ଆପଣଙ୍କ ଇଣ୍ଟରେଷ୍ଟ ଉପରେ ଚୁଜ୍ କରନ୍ତୁ। ଫାଷ୍ଟ ତାର ସିଲାବସ୍ ଦେଖନ୍ତୁ, ତାର କୋଶ୍ଚିନ୍ ଦେଖନ୍ତୁ ଏବଂ ତା ପାଇଁକି ଆପଣ ଯେମିତି ଭାବରେ ଆପଣଙ୍କ ଇଣ୍ଟରେଷ୍ଟ କ୍ରିଏଟ୍ କରନ୍ତୁ, ତ ତାପରେ ଆପଣ ସିଲାବସ୍ ଯେଉଁଟାକି ଆପଣଙ୍କର ଅପସନାଲ୍ କଥା ଚୁଜ୍ କରିବେ। ଓକେ, ତ ୟାର ସିଲାବସ୍ ମୁଁ ଆପଣଙ୍କୁ କହି ରଖୁଛି। କରେଣ୍ଟ ଆଫେୟାର୍ସ ନିହାତି ଭାବରେ ଗୋଟେ ମେଜର ପାର୍ଟ ଆପଣଙ୍କର ରହିବ, because ଆପଣ ଯଦି OAS exam ଦେଇଥିବେ, ତ ଆପଣ ନିହାତି ଦେଖିଥିବେ ଆରାଉଣ୍ଡ 25 ଟୁ 30 କ୍ୱେଶ୍ଚିନ୍ ଆପଣଙ୍କ କରେଣ୍ଟ ଆଫେୟାରରେ ଆସିଥିଲା। ଓକେ, ସେଇ ଟାଇପ୍ର ନେକ୍ସଟ ଆପଣଙ୍କ History of India, that means history of ଇଣ୍ଡିଆରେ ଆପଣଙ୍କୁ ଏଠି ଆନସିଏଣ୍ଟ ବି ଆସିବ ଆଣ୍ଡ ମେଡିଭାଲ ବି ଆସିବ and Indian national movement ରହୁଛି, that means କି ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟୋରୀ ରହୁଛି। ସୋ ଯଦି ଆପଣ OAS ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯଦି ଆପଣଙ୍କର ହିଷ୍ଟୋରୀ ଅପସନାଲ୍ ନାହିଁ, ଦେନ୍ ଆପଣ ଆନସିଏଣ୍ଟ ଆଣ୍ଡ ଯେଉଁଟାକି ଆପଣଙ୍କର ରହୁଛି ମେଡିଭାଲକୁ ଆପଣ ଲାଇଟଲି ଦେଖିପାରନ୍ତି। ଲାଇଟଲି ମିନ୍ସ କି ଆପଣ ଜଷ୍ଟ ଖାଲି ଜଷ୍ଟ ଓଭରଲୁକ୍ କରିପାରନ୍ତି। ଓଭରଲୁକ୍ ମିନ୍ସ କି ଆପଣ ଯେକୌଣସି ବୁକ୍ ଯଦି ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ କିଛି ୟୁଜ୍ କରୁଛନ୍ତି, ଯେମିତିକି ତରୁଣ ଗୋୟଲର ଷ୍ଟାଣ୍ଡାର୍ଡ଼ ବୁକ୍ ଆପଣ ୟୁଜ୍ କରୁଛନ୍ତି, ତ ସେଇଠି ଡାଇରେକ୍ଟଲି ଆପଣ ତରୁଣ ଗୋୟଲ ବୁକ୍ସକୁ ପଢ଼ିପାରିବେ। ଆଣ୍ଡ ଯଦି ଆପଣ ବୋଥ୍ ଯଦି ହିଷ୍ଟ୍ରି ଅପସନାଲ୍ ରଖୁଛନ୍ତି, ନିହାତି NCERTକୁ କଭର କରିବା ପାଇଁ ଚେଷ୍ଟା କରନ୍ତୁ ଆଣ୍ଡ ବୋଥ୍ ଯେଉଁଟା ତିନିଟା ପାର୍ଟକୁ ଚେଷ୍ଟା କରନ୍ତୁ କଭର କରିବା ପାଇଁକି। ଅଦରୱାଇଜ୍ ଆପଣ ତରୁଣ ଗୋୟଲକୁ ବି ଡାଇରେକ୍ଟଲି ଚୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କ ଆନସିଏଣ୍ଟ କିମ୍ବା ମେଡିଭାଲ ପାଇଁକି। ଓକେ, ସେଠି ଆପଣ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ଆପଣଙ୍କୁ ଦେଖିବାକୁ ପଡ଼ିବ। That means କି ଟୋଟାଲ ଇଣ୍ଡିଆନ୍ ଜିଓଗ୍ରାଫି ଦେଖିଲେ ହେବ ନାହିଁ, ୱାର୍ଲଡ ଜିଓଗ୍ରାଫି ଦେଖିବାକୁ ପଡ଼ିବ। ସେଠି ଆପଣ କ'ଣ କ'ଣ ଦେଖିବେ? Physical, social, economic of geography ଦେଖିବେ ଇଣ୍ଡିଆ ଏବଂ ୱାର୍ଲଡର। ଓକେ, ସେଠି ଆପଣ ପଲିଟି ଆପଣଙ୍କୁ ଦେଖିବାକୁ ପଡ଼ିବ, ହୋଲ୍ ଇଣ୍ଡିଆନ୍ ପଲିଟି ଯେଉଁଟା ରହୁଛି, କନଷ୍ଟିଟ୍ୟୁସନ୍ କ'ଣ, ପଲିଟିକାଲ ସିଷ୍ଟମ୍ କ'ଣ, that means ପୁରା ପଲିଟି ପାର୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ। ପଞ୍ଚାୟତ ରାଜ କ'ଣ, ପବ୍ଲିକ ପଲିସି କ'ଣ, ଓକେ, ରାଇଟ୍ ଇସ୍ୟୁ କ'ଣ, ଏସବୁ ଆପଣଙ୍କୁ ନିହାତି ଦେଖିବାକୁ ପଡ଼ିବ। ସେଇଟା ଆପଣ ଇକୋନୋମି ବି ଦେଖିବାକୁ ପଡ଼ିବ, economic and social development and sustainable development, poverty and inclusion ଯେଉଁଟାକି ଆପଣଙ୍କ ଯାହା ବି ରହୁଛି, and demographic and social sector initiative. Actually ଏଇ ଯେଉଁ ବେସିକ୍ ଏଇ କ୍ୱେଶ୍ଚନ୍ ଗୁଡ଼ା ଆସୁଛି, ମୁଁ ଆପଣଙ୍କୁ କହି ରଖୁଛି କି ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟରେ ଆପଣଙ୍କ ଯେଉଁଟା ରହୁଛି ବା ସୋସିଆଲ ସେକ୍ଟର ଇନିସିଏଟିଭ୍ ରହୁଛି କି କରେଣ୍ଟଲି କେଉଁ କେଉଁ ସ୍କିମ୍ ଆପଣଙ୍କ ଲଞ୍ଚ ହେଇଛି ଏବଂ କ'ଣ କ'ଣ ଡେଭଲପମେଣ୍ଟ ପାଇଁ କରାହେଇଥିଲା, ତ ସେସବୁ କରେଣ୍ଟ ଇସ୍ୟୁକୁ ଆସୁଛି। ସେଠାରେ ପଭର୍ଟିର ଆପଣଙ୍କର ଡାଟା ପଚାରି ଦେଇପାରେ, ଯେଉଁ ନ୍ୟୁ ନ୍ୟୁ ସ୍କିମ୍ ଇନକ୍ଲୁଜନ୍ ହେଇଛି ତାକୁ ପଚାରି ଦେଇପାରେ, ଡେମୋଗ୍ରାଫିକ୍ ମିନ୍ସ କି ଆପଣଙ୍କୁ ଜଷ୍ଟ ସେନ୍ସସ୍ ବିଷୟରେ ପଚାରି ଦେଇପାରେ, ସେସବୁ ଆପଣଙ୍କୁ ଆସିବ। ସେଠି ହେବ general issue on environmental ecology. ତ ଅଲରେଡ଼ି ତ ଏସବୁ ଆମେ ପଢ଼ିଥିଲେ I think, ଯେଉଁମାନେ ସିଭିଲ୍ସରେ ଅଛନ୍ତି କିମ୍ବା ଅଦର ପାର୍ଟରେ ଅଛନ୍ତି। ତ ଆମେ ଇକୋଲୋଜିକାଲ ଭ୍ୟୁ ଉପରେ ବି ଦେଇଥିଲେ କି କେମିତି ଇକୋଲୋଜି ଆପଣ ପଢ଼ିବେ, ଇକୋଲୋଜି କ'ଣ, ଏନଭାରମେଣ୍ଟାଲରେ କ'ଣ କ'ଣ ଚେଞ୍ଜେସ୍ ହେଉଛି, କେଉଁ କେଉଁ ଆକ୍ଟ ଅଛି, ଯେମିତିକି ଆପଣଙ୍କର ଡିଫରେଣ୍ଟ କିଟୋ ପ୍ରୋଟୋକଲ୍ ହେଲା କି ଡିଫରେଣ୍ଟ ଯେଉଁ ଆପଣଙ୍କର ସୋଲାର ଆଲିଆନ୍ସ ହେଲା, ତ ଏସବୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଉଛି, ବେସିକାଲି କରେଣ୍ଟ ଇଭେଣ୍ଟସରୁ କୋଶ୍ଚିନ୍ ପଚାରୁଛି। ସେଠି ଆପଣ ବାୟୋଡାଇଭର୍ସିଟି ବି ଆପଣଙ୍କୁ କୋଶ୍ଚିନ୍ ପଚାରୁଛି, କେଉଁଟା ଏକ୍ସଟିଙ୍କ୍ଟ ସ୍ପେସିସ୍ ହେଲା, କେଉଁ ସ୍ପେସିସ୍ ଆସିଲା, ତ ସେସବୁ ବି ଆପଣଙ୍କୁ ଆସୁଛି। ସେଠି ଆପଣ କ୍ଲାଇମେଟ୍ ଚେଞ୍ଜେସ୍ ଉପରେ ଯେଉଁ ରହୁଛି, କିଟୋ ପ୍ରୋଟୋକଲ୍ ହେଲା କି କ୍ଲାଇମେଟ୍ ଚେଞ୍ଜେସ୍ ପାଇଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ COP 21 ହେଲା, ତ ଏସବୁ କ'ଣ ଆପଣଙ୍କ ଯେଉଁ କରେଣ୍ଟ ଇସ୍ୟୁ ହେଉଛି ସେସବୁକୁ ନେଇକି ପଚାରୁଛି, ଯେଉଁଟାକି ଆପଣଙ୍କ ସବଜେକ୍ଟ ସ୍ପେଶାଲାଇଜେସନର କୌଣସି ରିକ୍ୱାରମେଣ୍ଟ ନାହିଁ। ସେଟା ଆପଣ ଜେନେରାଲ ସାଇନ୍ସ ଯଦି ଆପଣ OAS ଦେଇଥିଲେ, ପ୍ରିଲିମିନାରୀ ଦେଇଥିଲେ, ତ ନିହାତି ଆପଣଙ୍କୁ ଜଣାଥିବ ଆରାଉଣ୍ଡ 30 କ୍ୱେଶ୍ଚିନ୍ ଆପଣଙ୍କ ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ ଥିଲା। ଓକେ, ତ ଅଦର ଚାପ୍ଟର ଅପେକ୍ଷା ସାଇନ୍ସ ଆଣ୍ଡ ଆପଣଙ୍କର ଯେଉଁଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ କାଫି ଡମିନେଣ୍ଟ ଥିଲା, ତ ସେଇଥିପାଇଁ କି ଜେନେରାଲ ସାଇନ୍ସଟା ଆପଣ ଡାଇରେକ୍ଟଲି ଲୁସେଣ୍ଟରୁ ଏବଂ ତରୁଣ ଗୋୟଲରୁ ଦେଖି ନିଅନ୍ତୁ, because ସେଥିରେ ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଓକେ, କିମ୍ବା ଯଦି ଆପଣ NCERT ଦେଖୁଛନ୍ତି, NCERT ଆପଣ science book ninth 10th class ବି ଦେଖିପାରିବେ। ସବଜେକ୍ଟ ସ୍ପେଶାଲାଇଜେସନ୍ କିଛି ରିକ୍ୱାୟାର୍ଡେସନ୍ ଦରକାର ନାହିଁ, ତ ନାଇନ୍ଥ ଟେନ୍ଥ ଦେଖିଦେଲେ ବି ଆପଣଙ୍କ କମ୍ପ୍ଲିଟ୍ ହେଇଯିବ। ବଟ୍ NCERT ଦେଖିବେ ତ କାଫି ଲଙ୍ଗ ହେଇଯାଇପାରେ, ମେ ବି ଆପଣ ଜଷ୍ଟ ଦେଖିପାରିବେ ତରୁଣ ଗୋୟଲ କିମ୍ବା ଲୁସେଣ୍ଟ। ଓକେ, ସୋ ନେକ୍ସଟ ହେଲା ଆପଣଙ୍କର ପେପର 2। ପେପର 2 200 ମାର୍କସ୍ ରହିବ। ପାଟର୍ନ କ୍ଲିୟର ନାହିଁ, because OASରେ 80 କ୍ୱେଶ୍ଚିନ୍କୁ 200 ମାର୍କସ୍ ରହେ, ବଟ୍ ଏଥିରେ ମୁଁ ଆଶା କରୁଛି କି ଆପଣଙ୍କୁ 100 କ୍ୱେଶ୍ଚିନ୍ 200 ମାର୍କସ୍ ରହିବାର ଚାନ୍ସେସ୍ ରହୁଛି, ବଟ୍ ସେଟା ଡିଟେଲ୍ ଜଣା ନାହିଁ, ତ ସେଟା ପରେ ଆମେ କହିବା। ବଟ୍ ଏସବୁ ଆପଣ ଯାହା ବି କ୍ୱେଶ୍ଚିନ୍, ୱାନ୍ କ୍ୱେଶ୍ଚିନ୍ ଆସୁ, ଟୁ କ୍ୱେଶ୍ଚିନ୍ ଆସୁ, ଏଇ ପେପରରୁ ହିଁ ଆପଣ ସିଲାବସ୍ ଅଣ୍ଡରରେ ଆସିବ। ତ ଫାର୍ଷ୍ଟ ଜିନିଷ ହେଲା କମ୍ପ୍ରିହେନ୍ସନ୍ ଆପଣଙ୍କ ଆସିବ, ଯେଉଁଟାକି ଆପଣଙ୍କ ପାସେଜ ଆସିବ। ସେଠି ଆପଣ ମାନେ ଇଣ୍ଟରପର୍ସନାଲ ସ୍କିଲ୍ ଆପଣଙ୍କ ଆସିବ, ଇନକ୍ଲୁଡ଼ିଂ କମ୍ୟୁନିକେସନ୍ ସ୍କିଲ୍କୁ ଆପଣ ଇଂଲିଶରେ ଆସିବ। ଇଂଲିଶ ମିନ୍ସ କି ଆପଣଙ୍କ ଆସର୍ସନ୍ ବା ଏସବୁ ଯେଉଁ କ୍ୱେଶ୍ଚନ୍ ଆସିଥାଏ, ସେସବୁ କ୍ୱେଶ୍ଚନ୍ ମଧ୍ୟ ଆପଣ ଦେଖାଯିବ। ତ ଏଠି ଆପଣଙ୍କର ଆଉ ଜିନିଷ ହେଲା କି ଇଂଲିଶ ଲାଙ୍ଗୁଏଜ ଆପଣଙ୍କର ଯେଉଁଟାକି କମ୍ପ୍ରିହେନ୍ସିଭ୍ ସ୍କିଲ୍ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଲେଭେଲଠୁ ବି ଆସିବ, ଯେଉଁଟାକି ଗ୍ରାମାର ଆଣ୍ଡ ଆପଣଙ୍କର ଅଦର ପାର୍ଟ ସେଠି ବି ରହିବ, ଯେମିତିକି ବିଭିନ୍ନ ଆର୍ଟିକଲ ହେଲା, ଆଡଜେକ୍ଟିଭ ହେଲା, ପାର୍ଟ ଅଫ୍ ସ୍ପିଚ୍ ଆପଣଙ୍କ ସେଠି ରହିବ। ସେଠି ଆପଣଙ୍କର ରିଜନିଂ ପାର୍ଟ ବି ଅଛି, logical reasoning and analytical ability ରହୁଛି। ସେଠି ଆପଣ decision making and problem solving, ଏଇ ଦୁଇଟା ଆପଣଙ୍କର ରିଜନିଂ ପାର୍ଟ ବି ଆସୁଛି। ସେଇଠି ଆପଣ ଯେଉଁଟାକି ଜେନେରାଲ ମେଣ୍ଟାଲ ଆବିଲିଟି ଇ ଆପଣଙ୍କର ଯେଉଁଟାକି ରିଜନିଂ ପାର୍ଟ ଆସୁଛି। ଓକେ, ସେଇଠି ଆପଣଙ୍କର ବେସିକ୍ ନ୍ୟୁମରାସି ଯେଉଁଟାକି ଆପଣ ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ numbers and their relation, order of magnitude, ସେଠି କ୍ଲାସ୍ 6 ଲେଭେଲର ଆପଣଙ୍କ ଆସିବ। ସେଇଠି ଡାଟା ଇଣ୍ଟରପ୍ରିଟେସନ୍ ଆପଣ ଚାର୍ଟ ଆସିବ, ଗ୍ରାଫ୍ସ ଆସିବ, ଟେବୁଲ୍ସ ଆସିବ। Okay, and data sufficiency classes ଲେଭେଲର ଆପଣଙ୍କ କ୍ୱେଶ୍ଚିନ୍ ଆସିବ। ଓକେ, ସୋ ଇଏ ଥିଲା ଆପଣଙ୍କ କମ୍ପ୍ଲିଟ୍ ସିଲାବସ୍, ଏଥିରେ ଆଉ କିଛି ବି ନାହିଁ। ତ ମୁଁ ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଥିବେ। ଯେଉଁମାନଙ୍କ ଡାଉଟ୍ସ ଥିଲା, ତ ନିହାତି ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଏବଂ ଯଦି କିଛି ଇସ୍ୟୁ ଆପଣଙ୍କୁ ଆସିଛି କୌଣସି ଚାପ୍ଟରକୁ ନେଇକି ବା କୌଣସି ପଏଣ୍ଟକୁ ନେଇକି, ତ ନିହାତି ମୋତେ ଯେଉଁଟାକି ଟ୍ୟାଗ୍ କରନ୍ତୁ ବା କମେଣ୍ଟ ସେକ୍ସନ୍ ଦିଅନ୍ତୁ, ନିହାତି ଆପଣଙ୍କୁ କହିଦେବି। ଓକେ, ବା ତା'ର କିଛି ଯଦି ପ୍ରୋବ୍ଲେମ୍ ରହିବ, ତ ସଲ୍ଭ ପାଇଁକି ମୁଁ କ'ଣ ହେବ, ମୁଁ ଆପଣଙ୍କୁ ନିହାତି କହିନେବି। ଓକେ, ସୋ ଯେଉଁମାନେ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁକି ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଟେଷ୍ଟ ତ ଆଭେଲେବଲ୍ ହେଇଯିବ। ତ ଆପଣ ଯେଉଁମାନେ AEE exam civil ପାଇଁ କିମ୍ବା ମେକାନିକାଲ୍ ପାଇଁ ଦେଉଛନ୍ତି, ତ ତାଙ୍କ ପାଇଁ ଅଲରେଡ଼ି ଟେଷ୍ଟ ସିରିଜ୍ ଆଭେଲେବଲ୍ ଅଛି। ତ ଆପଣ ତାକୁ ପରଚେସ୍ କରିପାରିବେ। ଯେତେ 40 to 42 test ଆପଣଙ୍କୁ ଆଭେଲେବଲ୍ ରହିବ ବୋଥ୍ ସିଭିଲ୍ ଆଣ୍ଡ ମେକାନିକାଲ୍ ପାଇଁକି। ଓକେ, ସୋ ଏଠି ଯେଉଁମାନେ Odisha SSC junior clerk exam ଦେବା ପାଇଁ ଚାହୁଁଛନ୍ତି ବା ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଟେଷ୍ଟ ସିରିଜ୍ ଅଲରେଡ଼ି ଆଭେଲେବଲ୍ ଅଛି। ତ ଆପଣ ଡାଇରେକ୍ଟଲି ଟେଷ୍ଟ ସିରିଜ୍କୁ ପରଚେସ୍ କରିପାରିବେ। ଏବଂ କିଛି କ୍ୱାରି ଥିଲେ ନିହାତି ଆମ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଡିଟେଲ୍ ଦିଆହେଇଛି, ତ ତାକୁ ବି ଆପଣ ଡାଉନଲୋଡ଼ କରିପାରିବେ। That means କି ତାକୁ ସେଠିରେ ମେସେଜ୍ କରିପାରିବେ କିମ୍ବା ଇମେଲ୍ ଆଇଡ଼ିରେ ମଧ୍ୟ ଆପଣ ମେସେଜ୍ କରିପାରିବେ, କିଛି ଆପଣଙ୍କ ଅସୁବିଧା ଯଦି ଥାଏ। ଓକେ, ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି କି ଯେଉଁମାନଙ୍କର କିଛି ଇସ୍ୟୁ ଆସୁଛି ଲଗ୍ଇନ୍ରେ, ତ ନିହାତି ଭାବରେ ଆପଣ ଡାଇରେକ୍ଟଲି ଏଠି ଲଗ୍ଇନ୍ କରିପାରିବେ। ଆଣ୍ଡ ଏଠି ଆପଣଙ୍କ ଟେଷ୍ଟରେ ଯେଉଁମାନେ ମୋବାଇଲ ଭ୍ୟୁରେ ଦେଖିପାରୁନାହାନ୍ତି ଆପଣ ଟେଷ୍ଟ କେଉଁଠି ଆସିଛି, ତ ଟେଷ୍ଟରେ କ୍ଲିକ୍ କରିକି ଆପଣ ପରଚେସ୍ କରିପାରିବେ directly. Okay, so thanks for watching.